ଭୁବନେଶ୍ୱର ୟୁପିଡିର ଏସ୍ଆଇ ଏବଂ ବାଲିଅନ୍ତା ପୋଲିସ ଏସ୍ଆଇ ଏମ୍ ଖାନ୍ କର୍ମଚାରୀଙ୍କ ସହ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଦ୍ରୁତ ଗତିରେ ଆସୁଛନ୍ତି ତିନୋଟି ହାଇୱା ଟ୍ରକ୍ ଏବଂ ଏହି ତିନି ହାଇୱା ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରୁଛନ୍ତି ପୋଲିସ। ଯାଞ୍ଚ ସମୟରେ ଏହା ଜଣାପଡ଼ିଛି ଯେ ସମସ୍ତ ହାଇୱା ଗାଡ଼ିରେ ବାଲି ଭର୍ତ୍ତି ହୋଇଛି। ତେବେ ଏହି ବାଲି ବୋଝେଇ ଗାଡ଼ି କୁଆଡ଼େ ଯାଉଥିଲା ପ୍ରଶ୍ନ ପଚାରିବା ସହିତ ବାଲି ଉତ୍ତୋଳନ କରିବା ପାଇଁ ଆବଶ୍ୟକୀୟ ସରକାରୀ ସ୍ୱୀକୃତି ପ୍ରାପ୍ତ କାଗଜ ଏବଂ ଗାଡ଼ି କାଗଜପତ୍ର ଯାଞ୍ଚ କରିବା ପାଇଁ ମାଗିଥିଲେ ଏସ୍ଆଇ। ହେଲେ ଗାଡ଼ି ଡ୍ରାଇଭର କିମ୍ବା ବାଲି ନେଉଥିବା ବ୍ୟକ୍ତି ଅତି ଆବଶ୍ୟକ କାଗଜ ପୋଲିସକୁ ଦେଇପାରି ନଥିଲେ। ଫଳରେ ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କ ନାମ ହେଲା ସୁଜନ୍ତା ବେହେରା, ବୟସ 37 ହୋଇଥିବା ବେଳେ ଦ୍ୱିତୀୟ ଅଭିଯୁକ୍ତ ଅଜିତ କୁମାର, ବୟସ 32, ଘର ରାଉରକେଲା। ଅନ୍ୟ ଅଭିଯୁକ୍ତ ପୃଥାନୀ ଦାସ, ବୟସ 35, ଘର ବାସୁଦେବପୁର କାଚରାସାହି ହୋଇଥିବା ଜଣାପଡ଼ିଛି। ଏନେଇ ତିନି ଜଣଙ୍କ ନାଁରେ ପୋଲିସ କମିଶନର ଭୁବନେଶ୍ୱର କଟକ ଏକ ମାମଲା ରୁଜୁ କରି ବାଲି ଚୋର ଅଭିଯୁକ୍ତମାନଙ୍କୁ କୋର୍ଟ ପଠାଇ ଦିଆଯାଇଛି ବୋଲି ଗଣମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି।
ଗତକାଲି ରାତିରେ ଆମର ବାଲିଅନ୍ତା ଥାନାର ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ସେମାନେ ଦେଖିଲେ ତିନିଟା ହାଇୱା ଟ୍ରକ୍ ବହୁତ ସ୍ପିଡ଼ରେ ଆସୁଛି। ସେ ତାକୁ ଅଟକେଇଥିଲେ। ଅଟକେଇ ଦେଖିକି ତାଙ୍କୁ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ କଲେ, ସେଥିରେ ସବୁ ଇଲିଗାଲ ସ୍ୟାଣ୍ଡ ଲୋଡ଼୍ ଥିଲା। କୌଣସି ଡକୁମେଣ୍ଟ ସେମାନେ ଦେଖାଇ ପାରିଲେନି। ସେ ଗାଡ଼ି ତିନିଟି ଆମର ସିଜର ହେଇଛି ଏବଂ ତିନି ଜଣ ସେଥିରେ ଡିଟେନ୍ ହେଇଛନ୍ତି। ଆଜି ସେମାନଙ୍କୁ କେସ୍ କରି କୋର୍ଟ ଫରୱାର୍ଡ଼ କରାହେଉଛି।
ବାଲି କେଉଁଠୁ ଆସୁଥିଲା ଏବଂ କେଉଁଠିକି ଯାଉଥିଲା?
ସେଇଟାର ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମର ଏଇ ଯେଉଁ ଇଲିଗାଲ ସ୍ୟାଣ୍ଡ ସେମାନେ ଆଣୁଛନ୍ତି, ଆଉ 2 ଦିନ ପୂର୍ବରୁ ମଧ୍ୟ ଆମର ବାଲିପାଟଣାରେ ବି ଦୁଇଟା କେସ୍ କରାହେଇଥିଲା, ଦୁଇଟା ଗାଡ଼ି ଧରା ହେଇଥିଲା। ଏଇଭଳିଆ ଇଲିଗାଲ ଆକ୍ଟିଭିଟି ଯେଉଁ ଆମର ଏରିଆରେ ସବୁ ଚାଲିଛି, ସେଗୁଡ଼ାକୁ ଆମେ ଷ୍ଟ୍ରଙ୍ଗଲି ଆମର ତାକୁ ଚେକିଂ କରି ଧରାହେଉଛି ଏବଂ ଲିଗାଲ ଆକ୍ସନ୍ ନିଆହେଉଛି ତାପରେ।
ଭୁବନେଶ୍ୱରରୁ ସୁନୀଲଙ୍କ ରିପୋର୍ଟ, କ୍ୱେଶ୍ଚେନ୍ ଆର୍।